ପହଞ୍ଚିଗଲେ ତା ଘରେ। ତା ଘରେ ଦେଖନ୍ତୁ, ଏଇଟା ହେଲା ତା ରୁମ୍। ଦେଖନ୍ତୁ, ଏଇଟା ହେଲା ତା ଡ୍ରେସିଂ ଟେବୁଲ୍। ମୁଁ ଏ ଭିଡ଼ିଓ କଲ୍ କରୁଛି ଆଉ ମୁଁ ଦେଖାଉଛି। ସେଇଦିନ ମୁଁ ମାର୍କେଟରୁ ଆଣିଥିଲି। ଇଏ ହେଲା ଭେନିଟ୍। ଆଉ ଏଇଟା ହେଲା ମା ତା ପାଇଁ ଡ୍ରେସ୍ ଦେଇଛନ୍ତି। ଏଇଟା ଦେଖନ୍ତୁ, ଏଇ ଡ୍ରେସ୍ ମା ଦେଇଛନ୍ତି, ମୋ ମା ଦେଇଛନ୍ତି। ଏଇ କଲର୍ ଆଉ ଏ କଲର୍ର ଆହୁରି ତା ପାଇଁ ପୁଳାଏ ଅଛି। ଏଇଟା ମା କିଣିଛନ୍ତି ତା ପାଇଁ ଡଲ୍। ଏଇଟା ତା ପାଇଁ ଝୁମକା, ଝୁମକା ଦେଖନ୍ତୁ। ଆଉ ଗୋଟେ ବି ଡଲ୍ ଅଛି, ଏଇଟା ବି ଗୋଟେ ଦେଖନ୍ତୁ। କୁକୁର ଦେଖୁଛନ୍ତି। ଆଉ ମୁଁ ପୁରା ଦେଖେଇ ପାରୁନି, ଦେଖନ୍ତୁ, ଟିକେ ଟିକେ ଦେଖେଇ ଦେଉଛି। ଏଇଟା ଶାଢ଼ୀ, ଏଇଟା ଶାଢ଼ୀ, ଇଏ ହେଇ ଶାଢ଼ୀ।
ମିଳିଆ ବି ନାହିଁ।
ଶାଢ଼ୀ।
ଏଇଟା ନିଅ, ପିନ୍ଧେଇ ଦିଅ ତାকে ତ।
ନିଅ, ତମେ ପିନ୍ଧାଅ ତ।
ପିନ୍ଧେଇ ଦିଅ, ମୁଁ ଭାଇ ଗୋଟେ କ'ଣଟା ବାହାର କରେ।
କ'ଣଟା ବାହାର କରିବ?
ଏଇ ଧୋତି।
ଏଇଟା ଦେଖ, ତା ପାଇଁ ସୁନା ଚେନ୍ ଆଣିଛି।
ହୋଇ, ତାକେ ନିଅ ତ, ପଛେ ଦେଖେଇବ। ପିନ୍ଧେଇ ଦିଅ, ଥରୁଛି ଟିକେ।
ପଡ଼ିଗଲା। ଦେଖନ୍ତୁ, ଆମର ବେବି ହେଇ
ନଙ୍ଗଳା ହେଇଛି।
ବାବା ତାଇ ଆସିଲା, ହେଇ ତାଇ ସଜ କରେଇବ। ତାଇ ଆସିଲା, ତାଇ ପୁଣି
ଦେଖା।
ତୋ ପୁଅ କଣ ନେବେ? ସିଏ ବି ଅନେଇଛି କ୍ୟାମେରାକୁ।
କଣ ହେଇଛି?
କଣ ହେଇଛି?
ମୁନୁ, କଣ କରୁଛୁ ମୁନୁ?
ଶୀତ ଖାଇଯାଉଛି, ଶୀତ ଖାଇଯାଉଛି, ଶୀତ ଖାଇଯାଉଛି, ଶୀତ ଖାଇଯାଉଛି।
ତା ଡ୍ରେସ୍ ପିନ୍ଧେଇ ଦିଅ।
କୋଉଟା କୋଉ କଲର୍ ଆଣିବ?
ଦେ।
ଆଗେ ଡ୍ରେସ୍ ପିନ୍ଧେଇ ଦେ, ତାକୁ ବହୁତ ଥଣ୍ଡା।
ମୁନୁ କାଇଁ?
ଦେଖନ୍ତୁ, ଏଇଟା ହେଲା ଏଇ ଶାଢ଼ୀ ହେଲା।
ତା କଳା ପାତି କାଢିଲୁ।
ତମେ କାଢ଼। ଏ ଶାଢ଼ୀ ହେଲା ମା ଦେଇଛନ୍ତି। ଏଇଟା ମା କିଣିଛନ୍ତି ଶାଢ଼ୀ। ନା, ରିଙ୍କି ନୁହେଁ, ମୁଁ ଭିଡ଼ିଓରେ କହୁଛି। ହେଲା, ଆଉ ଗୋଟେ ନଙ୍ଗୁଳୁ ହେବ, ଡ୍ରେସିଂ ପେଣ୍ଟିଂ ହେଉଛି।
ତା ଇଏ ଲକେଟ।
ତାକୁ ବହୁତ ଥଣ୍ଡା, ବହୁତ ଥଣ୍ଡା।
କିଏ ମାଇଲା?
ବହୁତ ଥଣ୍ଡା, ବହୁତ ଥଣ୍ଡା।
ମାଇଲା?
ବହୁତ ଥଣ୍ଡା। ଆଉ
କିଏ ମାଇଲା? ଶୀତ କରୁଛି।
ଏଇଟା ମୁଁ ଆଣିଛି।
ମୁନୁ କାଇଁ? ମୁନୁ, ମୁନୁ କାଇଁ? ମାଉସୀ କାଇଁ? ମାଉସୀ, ମାଉସୀ।
ଏଇଟା ତା ପାଇଁ, ଏ ଶାଢ଼ୀଟା ମୁଁ ଦେଇଛି ତା।
ହେଲେ ପିନ୍ଧିବ କେତେ କଣ ପିନ୍ଧିବ? ଶୀତ କରୁଛି। ସୁଇଟର ପିନ୍ଧେଇ ଦିଅ। ମାଉସୀ କାଇଁ ଲୋ? ମାଉସୀ କାଇଁ? ଶୁଶୁ କରିଦବୁ। ମାଉସୀ କାଇଁ? କିଏ ମାଇଲା?
ତାକୁ ଥଣ୍ଡା ଖାଇଯାଉଛି।
ଶୀତ କରୁଛି।
ବେବିନା ପକା।
ମାଉସୀ ଆଇଛୁ, ମାଉସୀ କେତେ ସୁନ୍ଦର ଜାମା ଆଣିଛି। ମାଉସୀ, ମାଉସୀ।
ୟା ଭିତରେ ଆହୁରି ତିନି ହଳ ଅଛି। ୟା ଭିତରେ ଆହୁରି ତିନି ହଳ ଅଛି।
ଏଇନୁ କୁକୁର ଆଣିଛି, ବିଲେଇ ଆଣିଛି, କେତେ କଣ ଆଣିଛି। ଦେ ସେଇ ମୋର ଇଏଟା ଦେ, ତା ଲକେଟଟା ପିନ୍ଧେଇ ତା ରୂପା ବଳା ପିନ୍ଧେଇ ଦେ। ମାଉସୀ ଆସିଲୁ, ତା ଟର୍କି ଷ୍ଟାଣ୍ଡଟା।
ସେଇଟା ଟକି ସେଇଠି ଥିଲା ନା?
ହେଇଲୁ ତା ଲକେଟ, ରୂପା ବଳା ଥୋଳା ପିନ୍ଧେଇ ଦେ।
ସୁନା ଚେନ୍ ପଛରେ ଅଛି, ପିନ୍ଧେଇ ଦେ।
ଦିଅ, ଏ ମାଛଟା ଟିକେ ଦିଅ।
ମାଉସୀ, ମାଉସୀ ଆଣିଛି କେଡ଼େ ସୁନ୍ଦର ଜିନିଷ।
ଏଇଟା ତା ଅଏଲ୍ କ୍ଲଥ୍, ଅଏଲ୍
କ୍ଲଥ୍।
ଓହୋ, ସେଇଟା।
ତମେ ଆଣିଛ ପରା ତା ଅଏଲ୍ କ୍ଲଥ୍।
ମାଉସୀ ଆଣିଥିଲୁ।
ତା ଅଏଲ୍ କ୍ଲଥ୍ ପକେଇ ଦେଇକି ଧରିବ ଆଉ।
ହଁ। ଶଳା ମତେ ବାହା ହବୁ କି ବେ? ତୋତେ ଚୁଡ଼ି ମୁଁ ପିନ୍ଧେଇଦେବି। ହଁ, ଏଇଟା କାଟିଦେଲେ ଦାନ୍ତ ଚିରିଦେଲେ।
ଏଇଭଳିଆ ବଳା ଆଣିଛ।
ପିଟାର ବା ପିଟାଟା।
ଏଇଟା ହେଇ ବଳା ତାର।
ଏ ଶଳା।
ଦେଖିଲ।
ନେ, ଏଇ ଶଳା ଯେ କକ କୁଆଡେ ଗଲାଣି?
ତାର
କକ କୁଆଡେ ଗଲାଣି? କକ କକ କାଇଁ?
ଲକେଟ୍। ଏଟା କୋଉଠି ଖୋଲିବା? ଏଟା ଥାଉ, ତା ଭିତରେ ସେ କାଢିବ।
ଚୁଡ଼ିଟା।
ତାକୁ କାଇଁ ମେଲଉଛ?
ତା ସିନ୍ଦୁର ଇଏ।
ତନା ଦେଇଛି ଗୁଣ୍ଡା।
କିଏ ମାରିଲା?
ଗୁଣ୍ଡା ଦେଇଛନ୍ତି ତାନାରେ। ସିଏ ଖାଲି କୁନ୍ଥଉଛି, ମତେ ଶୀତ ଖାଇଗଲାଣି।
କିଏ ମାରିଲୁ? କିଏ ମାରିଲୁ? କିଏ ମାରିଲା? ଲକେଟଟା ଦଉନୁ, ପିନ୍ଧେଇ ଦେ। ହେଇ ହେଇ, କିଏ ମାରିଲୁ ତୋଟା? କିଏ ମାରିଲା? ତୋଟା କାଇଁ?
ଏଟା ତା ହାତକୁ ହବ?
ହଁ, ଫେର ବର୍ଷେ ପରେ ପିନ୍ଧିବ, ବଡ଼ ବଡ଼ ଆଙ୍ଗୁଠି ଜାଣିବୁ। ଇ ଶଳା।
କୁଆଡ଼େ ଗଳେଇ ଦବ ସିଏ।
ରେଖା, ଟିକେ ଦେଇଚାଲ ତାକୁ କ୍ଷୀର।
ନା ମାକୁ ଶୀତ ଲାଗୁଛି।
ଆଁ?
ନହେଲେ ଗୋଟେ କାମ କର।
ସେ ଟକିସ୍ ଦେନ୍, ତାପରେ ପକେଇ ଦେ ସେଇଟା। ରମଦା ଇଏଟା।
ରୁହ ରୁହ, ମୁଁ ଏଇ ତାର ଏଇ ଚୁଡ଼ି ସହିତ ବାନ୍ଧି ଦିଏ।
ହୁଁ।
କୁଆଡ଼େ ଗଳିଯିବ। ନିଅ, ତମ ଗୋଟେ ବାନ୍ଧ, ମୁଁ ଗୋଟେ ବାନ୍ଧେ।
ନା ବି ଫେର ଓହ୍ଲେଇ ରଖିଦବ।
ହଁ ଯେ, ଓହ୍ଲେଇବ, ଏବେ ତ ଟିକେ ପିନ୍ଧିବ ନା। କୁଆଡ଼େ ତା ଭିତରେ ଗଳି ପଡ଼ିବ କିଏ ଧରୁ ଧରୁ।
ମାଉସୀ ପିନ୍ଧେଇ ଦଉଛୁ।
ହେଲା।
କିଏ ମାରିଲୁ? ନା, ତା ଗୋଡ଼ରେ ପିନ୍ଧେଇ ଦେବା ଦେ।
କଣଟା?
ସେଇ।
ନା ନା, ଗୋଡ଼ ତ ଆହୁରି ପତଳା ପତଳା।
ରିକି ଝିଅ ଯାଇଛି କଟକ, ରାଜେଶ ଆସିବ।
ସିଏ ଟୋପେ କଣ କମ କି?
ହୁଁ।
ରା।
ହେଇଲୁ କି ତାକୁ କ୍ଷୀର ଟିକେ ଦେଇ ଯା। ରିକି ରେଖାର ଚୁଡ଼ି ଆଣିଥିଲି, ଆହୁରି ଚୁଡ଼ି ଅଛି।
ସୁନା ଚେନଟା ପିନ୍ଧା।
କାଇଁ ତା ଲକେଟଟା ଗଣ୍ଠି ଦେଇଦେ। ନେ ନେ, ତା ଆଗ ଲକେଟଟା ଗଣ୍ଠି ଦେ। ଦେଖେ ଦେ, ଦି ପଟେ ସୂତା।
କେମିତି ଗଣ୍ଠି ଦବ କେଜାଣି? ତମେ ଦିଅ, ମୁଁ ଧରୁଛି। ର, ଆଉ ଗୋଟେ ଖୁନ୍ଦା ଖାଇବ। ତମେ ଏତେ ଭିଡ଼ିକି ବାନ୍ଧି ଦଉଛ ତାକୁ।
ର, ମୁଁ ଟାଣିକି ଦେଖିବି ତ। ଦେ ଛାଣି, ମୁଁ କଣ ହାଲକେଇ ଯିବ ଏତିକି ରେ। ଏଇ ଆଉ ଛୋଟ ଛୋଟ ଇଏ ନାଇଁ। ଓହୋ।
ଦେଖନ୍ତୁ, ସେ ସଜ ହଉଛି।
କିଏ ମାରିଲୁ?
ବାନ୍ଧିଲ ଭିଡ଼ିକି। ସେ ସିଏ କାନ୍ଦୁ।
ହଉଛି ଲୋ। ଦେ, ଗଣ୍ଠି ପକେଇ ଦେ। ଆଉ ଗୋଟେ ଗଣ୍ଠି ଦେଇଦେ। ସେ ରେଖା ତାର ସଜାଡ଼ିବ କ୍ଷୀର ଦେଲା ବେଳକୁ। ଗଣ୍ଠି ଖୋଲିକି ଦେଇଦେ। ଆଉ ଗୋଟେ ଗଣ୍ଠି ପକେଇ ଦେ। ଏ ଶଳା।
ଦେଖିଲ କେତେ?
ହଁ, ସେତିକି। ଇଉ, କିଏ ମାରିଲେଲୁ? କିଏ ମାରିଲା?
ଏଟା ତା ଚେନ୍ ଦେଖନ୍ତୁ, ଏଟା ତା ଚେନ୍।
ରେଖା ପାଉଡର ଦବା।
ମୁଁ ଯାଉଛି, ପଳେଇବି କଣ ଟିକେ ହେଲାଣି।
ଦେ। ହେଇଲୁ, ମାଉସୀ ଚେନ୍ ଆଣିଛି ଲୋ। ହେଇଲୁ। ଦେ।
ଏଠି ବୋର୍ଡ ଗୋଟେ ଥିଲା ନା, ବୋର୍ଡଟା, ଲାଇନ ବୋର୍ଡଟା।
ଦେ, କଡ଼ି ଦେ। ନା ଲୋ, ରେଖା, କ୍ଷୀର ଦେଲୁ। ନା, ଓ ନା ନା, ନିଦା ହେଲାଣି, ନିଦା ହେଲାଣି, ନିଦା ହେଲାଣି ଲୋ। ଚିପି ଦେଇଛୁ କଡ଼ି, ଭଲ ଚିପି ଦେ, ପିଇଦେ। ଖାଇବ।
ଖାଇବ ବୋଲି କାନ୍ଦୁଛି।
ଶଳା, ର କଳା ଟିକେ ପିନ୍ଧେଇ ଦେ।
ସେ ଜମା ସେ କଳା ପିନ୍ଧିବନି ନ ଖାଇଲେ ସେ ଏମିତି ହିଁ ହବ।
ଆଉ?
ତାକୁ ଥଣ୍ଡା ଲାଗୁଛି।
ତାକୁ ଟିକେ କ୍ଷୀର ଟିକେ ଦେଇଦେ।
କଣ ହେଲା ତତେ? ଥଣ୍ଡା ଲାଗୁଛି।
ଖାଇକି ମୁତି ସାରିଲାଣି।
ଗେଲି ଲୋ।
ମୋ ଦନଟା, ଏଇ ଦେଖ, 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 ଏଇ ଦେଖ।
ଗ୍ରାଇଣ୍ଡର, ଗ୍ରାଇଣ୍ଡର।
କଣ ହେଲା?
ଦେଇଦେ ସିଆଡ଼େ କ୍ଷୀର।
ଦେଲୁ, ମୁଁ ଗ୍ରାଇଣ୍ଡରଟା ତାକୁ ଦେଇଦେବି।
କଣ ହେଲା?
କ୍ଷୀର ଦେଇଦେ।
କଣ ହଉଛି? ବାହାରେ ଅଛି, ରୁମରେ ଅଛି। ତମେ ପାଇବ।
ପାଣି କେତେ କେତେ ଟିକେ ପକେଇବେ କହିଦିଅ।
କଣ?
ପାଣି କେତେ କେତେ?
ଝୁଲୁ ରେ ହାତୀ, ଝୁଲୁ ଝୁଲୁ ଝୁଲୁ।
ଦେଖା ତ ପୁଅକୁ ଦେଖ, ଲକେଟ, ଚେନ, ବଳା ସବୁ ପିନ୍ଧି ସାରିଲାଣି।
ଝୁଲୁ। ଝୁଲୁ ଝୁଲୁ, ତୁ ଖାଇବୁ, ତୁ ଖାଇବୁ। ମୁଁ ଯାଉଛି।
ଇଏ ଇଏ ଶଳା କଣ ଏମିତି ହଉଛି?
ତାକୁ ଘୋଡ଼େଇକି
ଇଏ ନା ଇଏ ଓ ଓ ଓ ସେ ଟର୍କି ଷ୍ଟାଣ୍ଡ।
କିଏ ହେଲା, କିଏ ହେଲା?
କାଇଁ, ମତେ ତ ସେଇଭଳିଆ ଗୋଟେ ଦେଲନି।
କଣ ରଖିଛି ବା ତୋ ପାଇଁ?
କାଇଁ?
ଘରେ ରଖି ଦେଖିବି।
କିଏ ହେଲା, କିଏ ହେଲା?
ତା ରେଖା ଗୁଡାକ ସେ କ୍ଷୀର ଟିକେ ଖାଇଦଉ।
ରେଖା ବିଷୟ ଏଇଟା ଚେନ୍ ଦେଇଛି, ଦେଇଛନ୍ତି, ବଳା ଦେଇଛନ୍ତି। ଏଇ ଡ୍ରେସଟା ମା ପିନ୍ଧେଇଛନ୍ତି, ମୋ ଡ୍ରେସଟା ଆଉ ଗୋଟେ ଡ୍ରେସ୍ ଅଛି, ବ୍ୟାଗ୍ ଭିତରେ ଅଛି।
କେତେ ଡ୍ରେସ୍ ଆଣିଛି ଆଉ କେତେ କେତେ ସାତ ଆଠ।
ତାକୁ ଦିଅ, ତା ବାପାକୁ।
ତା ରେଖା ଗୁଡାକ କ୍ଷୀର ଟିକେ ଖାଇଦଉ।
ତା ବାପାକୁ ଦିଅ ଘରେ।
ଆରେ, ଗାଧେଇ ଯାଇଲା, ତାକୁ ଡାକି କ୍ଷୀର ଟିକେ ଦେଇଦଉ।
ନେ।
ରେଖା ଟିକେ ତାକୁ କ୍ଷୀର ଦେଇଦେନି, ମୁଁ ତାକୁ କଳା ପିନ୍ଧେଇ।
ମୁଁ ସକାଳୁ ଜାଣିଛ ଖାଇନି।
କିଏ?
ତୁ ଆଗେ ଖାଇଦେ, ଆଗେ ଛୁଆ ଖାଇବା ଦେଇଦେ, ତୁ ଖାଇଦେ।
ତୁ ଖାଇଦେ, ଖାଇଦେଇକି ମୋ ପୁଅ ଧରିଛି, ଧୋଇ ହେଇ ଆସିବ।
ମୁଁ ଗାଧେଇ ସାରିଲିଣି। ସେ କ୍ଷୀର ଦେଇଦେ ଆଗେ, ମା ଧରିବ, ତୁ ଖାଇକି ରେଡି।
ଆଉ ଖାଇଦେ। ଖାଇଛୁ ନା?
ନାଇଁ, କିଛି ଖାଇନି।
ପାଟିରେ ଦେଇକି କ୍ଷୀର ଦେ ଦେ, ଥଣ୍ଡା ଧରିବ। ଦେ ଆଣେ।
ଗାଧେଇକି ଆସିକି ନା ସାଙ୍ଗେ ସାଙ୍ଗେ କ୍ଷୀର ଦବୁନି, ଟିକେ କଣ ବିସ୍କୁଟ ଫିସ୍କୁଟ ଖାଇଦେ।
ଆଣେ ଟିକେ ଖାଇଦେଇ କ୍ଷୀର ଦେ।
କ୍ଷୀର ଦେ।
କଣଟା କରିବି କଣ? ଗୋଟେ କଥା କହୁଛ।
ପାଟିରେ ଟିକେ ଦେ କିଛି।
କହୁଛି କ୍ଷୀରଟା ଦେଇଦେ, ମୁଁ ଧରିଛି। ଏଇ ଅଜବ ଲୋକ। ଗ୍ରାଇଣ୍ଡରଟା ନିଅ।
ଇ ଶୋଳା।
ସିଏ ଜମା ରହିବନି।
ତୁ ଟିକେ ପାଟିରେ ଦେଇ କ୍ଷୀର ଦେ, ଥଣ୍ଡା ଧରିବ, ଗାଧେଇକି ଅଛି।
ତାକୁ ଘୋଡ଼େଇ ଦିଅ।
ଦଉ ଦେ, ଯେମିତି ତାକୁ ନଦୀ ଟିକେ କଞ୍ଚା, ଏ ଯେତିକି ବିଛଣାରେ ଅଛି ସବୁ ଦେଇଦେ। ତା ପେଟ ତ ନିଆଁ ଲାଗିଗଲାଣି, ଖାଇବ ଆଉ।
ହଉ, ମୁଁ ଯାଉଛି, ଡ୍ୟୁଟି ଯିବି।
ଏ ଏ, ମାଉସୀ ପଳେଇଲା।
ମୁଁ ଯାଉଛି ଡ୍ୟୁଟି। ତାପରେ ଆସିଲା ପରେ ମୁଁ ଦେଖୁଛି କ'ଣ କ'ଣ ତାଙ୍କର କରିଛନ୍ତି, କ'ଣ ଖାଇବା କ'ଣ। ଏଇଟା ହେଲା ତାଙ୍କର ଆଉ ଗୋଟେ ରୁମ୍, ଦେଖନ୍ତୁ।
ଏ ତାକୁ ଦେଖେଇଲୁ, ଗ୍ରାଇଣ୍ଡର ପାଣି କେତେ କେତେ ଦିଆଯିବ?
ସେ ଜାଣିନି କି?
ଟେଷ୍ଟି ଅଛି।
କାଢ଼ିଦିଅ, ଟିକେ ଟିକେ କରିଦିଅ ନହେଲେ, କାହିଁକିନା ଏଗୁଡ଼ା ଇଏ ପାଣି ଟିକେ ଦେଇକି ଆଉ ଟିକେ ପାଣି ଦିଅ। ମୁଁ ଆସିଗଲି କ୍ଲିନିକ୍, ଆଉ ସେଠି ବି ମାନେ କାମଧନ୍ଦା ସାରିକି, କାମଧନ୍ଦା କ'ଣ ତାଙ୍କ ସବୁ କରିକି ଛୁଆଙ୍କୁ ସୁନା, ପୁଅକୁ ସୁନା ଚେନ୍ ପିନ୍ଧେଇଦେଲି, ଆଉ ଆପଣମାନେ ବି ଦେଖୁଥିବେ। ଆଉ ପିନ୍ଧେଇ ପାନ୍ଧେଇକି ଆସିଗଲି ଡ୍ୟୁଟି। ପୁଣି ଯିବି, ସାର୍ ଆସିଲେ ପେସେଣ୍ଟ ସରିଲେ ଛୁଟି ବି ଭାବିବି, ଦେଖି ଶୀଘ୍ର ଯିବି କି ଛୁଟି ହେଲା ପରେ ଯିବି, ସେଟା ସାର୍ ଆସନ୍ତୁ, ତାପରେ ମୁଁ ଚିନ୍ତା କରିବି କ'ଣ କରିବି। ଆଉ ଦେଖନ୍ତୁ, ଆଜି ମୋର ଏଇଭଳିଆ ଲୁକ୍ ଦେଖାଉଛି ଭଲକି। ଦେଖନ୍ତୁ, ଏଇଭଳିଆ ମୋର ଆଜି ଲୁକ୍ ଅଛି। ଆଉ ସମସ୍ତେ ମୁଁ ଶାଢ଼ୀ ପିନ୍ଧିଲେ ହିଁ ଜାଣିଦେବେ ଯେ ଆଜି ମୋର କ'ଣ କେଉଁଠି ପ୍ରୋଗ୍ରାମ୍ ଅଛି। ଆଉ ଏଇଠୁ ଆସୁ ଆସୁ ପହଞ୍ଚିଲେ, "ଦିଦି, ତୁମ କେଉଁଠି ପ୍ରୋଗ୍ରାମ୍ ଅଛି?" କହିଲେ, "ହଁ, ଆଜି ଆମ ପୁଅର ଏକୋଇଶିଆ ଅଛି, ମୋ ଭଉଣୀ ତା ପୁଅର।" ଆଉ କ'ଣ କ'ଣ ଦେଇଛି ଦେଖେଇବି। ଆଉ ପୁଣି ଦ୍ୱିପହରକୁ ଆଉ ଗୋଟେ ଜିନିଷ ବାକି ଅଛି, ନେଲେ ଦେଖିବେ, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଗକୁ କ'ଣ କରୁଛି, ମାନେ କ'ଣ କରୁଛି, ତାଙ୍କର କ'ଣ ରୋଷେଇ ହେଇଛି, କ'ଣ ହେଇଛି। ତାଙ୍କ ବାହାର ମାନେ ଇଏଟା ଏଣ୍ଟ୍ରିଟା ମୁଁ ଦେଖେଇ ପାରିଲିନି। ଆଉ ଥରେ ଗଲେ ମୁଁ ସୁଟ୍ କରିଦେବି, ଆପଣମାନେ ଦେଖିବେ। ଆଉ ଆପଣମାନେ ଦେଖିଥିବେ ମୁଁ କ'ଣ ତା ପାଇଁ ଶାଢ଼ୀ, ଛୁଆ ପାଇଁ ଡ୍ରେସ୍, ଆଉ ପୁଅ ପାଇଁ ସୁନା ଚେନ୍, ଏତିକି ନେଇକି ତା ପାଇଁ ଯାଇଥିଲେ। ଆଉ ବାକି ସବୁ ଆଉ ଯେତିକି ଜିନିଷ ମା ନେଇକି ଯାଇଥିଲେ। ଆଉ ମୁଁ ଗଲାବେଳେ ତାକୁ ଆଉ ବାକି ଗୋଟେ ଜିନିଷ ଅଛି, ତା ପାଇଁ ନେଇକି ଯିବି, ଆପଣମାନେ ଦେଖିବେ। ଆଉ କ'ଣ କ'ଣ ରେସିପି ବନେଇଛନ୍ତି ଦେଖିବା କ'ଣ ଅଛି। ଆସିଗଲି, ମୁଁ ରାସ୍ତାରେ ଅଛି, ବହୁତ ବ୍ୟସ୍ତରେ ଥିଲି। ଗୋଟେ ଘରକୁ ଯାଇକି ସାଙ୍ଗେ ସାଙ୍ଗେ ଗିଫ୍ଟ ଧରିକି ପଳେଇ ଆସିଲି। ଏଇଟା ହେଲା।
ରାସ୍ତା ହେଲା, ଏବେ ଲାଇନ୍ ଯାଇଛି, ଯେଉଁଟାକି ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି। ଆସିଲା ବେଳେ ଦେଖା ହବ, ପ୍ରମୋଦ ଦେଖା କରିକି ଆସିବା। ପୁରୁଣା ଲୋକ ତ। ଦେଖନ୍ତୁ, ଏଇଟା ହେଲା ସେନ୍, ସରି, କଳିଙ୍ଗ ବିହାରର ଏଇଟା ହେଲା ଗୋଲ ଛକ। ଏଇଟା ହେଲା ଚାଲିଛି, ଦେଖନ୍ତୁ ପୁରା ଭ୍ୟୁ। ଏବେ ଆଉ କିଛି ସମୟ ପରେ ତାଙ୍କ ଘରେ ପହଞ୍ଚିଯିବୁ ଆମେ। ଏଗୁଡ଼ା ସବୁ ଆଗରୁ ବିଲର ପୁରା ଭରି ଯାଇଥିଲା। ଏଗୁଡ଼ା ସବୁ ବିଲ ଥିଲା। ଏବେ ସବୁ ମାନେ କୌଣସି ଜାଗା ଆଉ ଫାଙ୍କା ନାହିଁ। ଏଗୁଡ଼ା ସବୁ ବିଲ ଥିଲା, ଯେଉଁଟାକି ଧାନ ଚାଷ ହେଉଥିଲା। ଏବେ ସବୁଗୁଡ଼ା ପୁରା ସବୁ ବିଲ ଥିଲା। ଏଇଠି ଆମର ଭେଷ୍ଟିଜ୍ ଅଫିସ୍ ଅଛି। ଏଇ ରାସ୍ତା ଯେଉଁଟାକି ଆମେ ଆଗରୁ ନେଟୱାର୍କିଂ କରୁଥିଲୁ। ଯେଉଁମାନେ ଭେଷ୍ଟିଜ୍ର ଗୋଟେ ନେଟୱାର୍କିଂ ଜାଣିଥିବେ, ଏଇଟା ହେଲା ସେଇ ରାସ୍ତା ଭେଷ୍ଟିଜ୍। ଏଇଟା ବି ବହୁତ ଏଇ ଜାଗା ଫାଙ୍କା ଥିଲା, ଯେଉଁଟାକି ଦେଖିପାରୁଥିବେ। ଯେଉଁମାନେ ରାଉରକେଲାରେ ଅଛନ୍ତି, ସେମାନେ ହିଁ ଜାଣିପାରିବେ। ଏଗୁଡ଼ା ପୁରା ଫାଙ୍କା ଥିଲା, ପୁରା ଫାଙ୍କା, ପୁରା ବାଉଣ୍ଡ୍ରି ବୋଲି ଏ ଫିଲ୍ଡଟା ତ ପୁରା ଫାଙ୍କା ଥିଲା ନା। ଆମେ ଯେତେବେଳେ ଆସୁଥିଲୁ, ଏଗୁଡ଼ା କିଛି ବାଉଣ୍ଡ୍ରି ବୁଲିନଥିଲା। ଏଇଠି ତୁତୁ ଭାଇମାନେ କ୍ରିକେଟ ଖେଳନ୍ତି। ତାକୁ ଏବେ ବାଉଣ୍ଡ୍ରି ବୁଲି ସବୁ କଲୋନୀ କରିଦେଲା। ପୁରା ଫାଙ୍କା ରାସ୍ତା ଥିଲା। ଆଉ ଏଇଠି ଦେଖାଉଛି, ଏଇଠୁ ହିଁ ଷ୍ଟାର୍ଟ ହେଇଯାଏ ପରିବା ମାର୍କେଟ ହାଟ। ଯେତିକି ଦେଖୁଛନ୍ତି ରୋଡ଼ ସାଇଡ଼୍ ଟେଲର ଦୋକାନଟା ଅଛି, ସେଇଟା ହିଁ ସେଇଟା ଟେଲର ଦୋକାନ। ଟେଲର ଦୋକାନ ଏପଟେ ସବୁ ମାନେ ପରିବା ପୁରା ବହୁତ ବଡ଼ ମାର୍କେଟ ବସେ, ଏବେ ବି ବସୁଛି ସେଇଟା। ଆଗରୁ ନେଟୱାର୍କିଂ ପାଇଁ ଇଆଡ଼େ ଆମେ ବହୁତ ଆସୁଥିଲୁ। ଆଗ ରାସ୍ତା ଦେଇ ଗଲନି। ଏଇଟା ହେଲା ଲୋରେଟୋ ସ୍କୁଲ। ଏ ବ୍ୟାଗଟା ରଖିଥାଉନ। ଜରିଟା ସେଇଠୁ କାଢ଼ିଦେବି। ଡିକିରେ ରଖିଦେଇଥାଅ, ଡିକିରେ ରଖିଦେଇଥାଅ। ହଉ, ଦିଅ ଦିଅ।
Kia, movement that inspires.
ਆ ਰਹੇ ਹੋ ਨਾ ਸ਼ਾਮ ਨੂੰ ਮੀਨਾ ਦੇ ਘਰ?
ਮੀਨਾ
ਲਓ ਜੀ, ਇਹ ਨਿੱਕਾ ਜਿਹਾ ਤੇ ਫੋਨ ਹੈਗਾ, ਇਹਦੇ ਤੇ WhatsApp ਕਿਵੇਂ ਆਏਗਾ?
रिलायंस डिजिटल आइए और टेक्नोलॉजी से अपनी दोस्ती बढ़ाइए। हम आपका इंतजार कर रहे हैं। रिलायंस डिजिटल, टेक्नोलॉजी से रिश्ता।
ପୂଜା ସଇଲା?
ହଁ, ସଇଲା।
ଆମେ ଆସିଗଲୁ ତା ଏକୋଇଶିଆରୁ। ଆପଣମାନେ ଦେଖିବେ ଭିଡ଼ିଓଟା କେମିତି ହେଇଛି ଆଉ ପୁରା ମାନେ ବତେଇବେ କମେଣ୍ଟରେ କେମିତି ଭିଡ଼ିଓଟି ଲାଗିଲା। ଆଉ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟି। ଆପଣ ଦେଖି ଦେଖି ପୁରା ମାନେ ବୋରିଂ ଫିଲ୍ କରୁଥିବେ କି କ'ଣ କରୁଥିବେ, ମୁଁ ତ ଜାଣିନି। ଆଉ ନିଶ୍ଚୟ ଆପଣମାନେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିଲେ ପ୍ଲିଜ୍ ପ୍ଲିଜ୍ ମାନେ ପୁରା ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚୟ କରିବେ। ଆଉ ଏଇଠି ମୁଁ ରଖୁଛି ଭିଡ଼ିଓଟି, କାହିଁକି ନା ବହୁତ ଲମ୍ବା ହେଇଗଲାଣି, ସେଇଥିଲାଗି। Bye bye, see.